ଆଜି ମୁଁ ନେଇ ଆସିଛି ଆମ୍ବୁଲ ଖଟା। କେତେ ଭଲ ହେଇଛି ଦେଖନ୍ତୁ। ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ଆପଣମାନେ ବି ତିଆରି କରନ୍ତୁ ଆଉ ମୋର ଆମ୍ବୁଲ ଖଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ବୁଲ ଖଟା ତିଆରି କରିବା ପାଇଁ। ଗରମ ହେଇଯାଇଛି, କଟା ହେଇଥିବା ପିଆଜକୁ ଦେବା। ପିଆଜ ନାଲି ହେଇଯାଇଛି, ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଭଲ ଭାବରେ ମିକ୍ସ କରିଦେବା। ଆମ୍ବୁଲକୁ କିଛି ସମୟ ବତୁରାଇ ନେଇଥିଲୁ। ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମ୍ବୁଲକୁ ଦେବା। ମସଲାରେ ଭଲ ଭାବରେ ମିକ୍ସ କରିନେବା ଆମ୍ବୁଲକୁ। ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଦେବା। ସିଝି ଯାଇଛି, ଏବେ ଓହ୍ଲେଇ ନେବା। କେତେ ଭଲ ଦେଖାଯାଉଛି ଦେଖନ୍ତୁ। ପଖାଳ ଭାତ ସହିତ ବହୁତ ଭଲ ଲାଗିବ।